ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରୀମଦ୍ ଭାଗବତ 124 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 125ତମ ଦିବସ, ଷଷ୍ଠ ସ୍କନ୍ଦ ଷଷ୍ଠ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଦ ଷଷ୍ଠ ଅଧ୍ୟାୟ, ଦକ୍ଷପରାଜପତିଙ୍କ ସୃଷ୍ଟି ବିବରଣ। ଶୁକ ଉବାଚ। ଶୁଣ ରାଜନ ଏ ଅନ୍ତରେ, ଦକ୍ଷ ଯେ ବ୍ରହ୍ମାଙ୍କ ଆଜ୍ଞାରେ ଭାରିଜା ଅସ୍ମିଙ୍କ ଠାରେ 60 କନ୍ୟା ଜନ୍ମାଇଲେ। ଧର୍ମଙ୍କୁ ଦେଲେ କନ୍ୟା 10, କଶ୍ୟପେ ଦେଲେ 13, ସପ୍ତବିଂଶତି ଚନ୍ଦ୍ର କରେ ପ୍ରଦାନ କଲେ ଆନନ୍ଦରେ। ଭୂତ ଅଙ୍ଗିରା କୃଶ୍ୱାସଙ୍କୁ ବେନି ବେନିଟି ଦେଲେ ତାଙ୍କୁ, ଆବରି ଚାରି ଯେ କନ୍ୟାଙ୍କୁ ଅର୍ପିଲେ ତାର୍କ୍ଷ କାଶ୍ୟପଙ୍କୁ। ଏ ସର୍ବ କନ୍ୟାଙ୍କର ନାମ କହିବା ଶୁଣ ହେ ରାଜନ। ପ୍ରଜାପତିଙ୍କ କନ୍ୟା ଯେତେ ପୁତ୍ରବତୀ ହେଲେ ସମସ୍ତେ, ଏହାଙ୍କ ପୁତ୍ର ପୌତ୍ରମାନେ ପୂର୍ଣ୍ଣ ହୋଇଲେ ତ୍ରିଭୁବନେ। ଧର୍ମ ଯେ କନ୍ୟାଙ୍କୁ ଗ୍ରହଣ କଲେ ତାହାଙ୍କ ନାମ ଶୁଣ। ଭାନୁଲମ୍ବା କୁକୁର ଜାମି ମୁହୂର୍ତ୍ତା ବସୁ ଧର୍ମପତ୍ନୀ, ବିଶ୍ୱାସା ଧ୍ୟାଜେ ମରୁତୋତି ସଂକଳ୍ପା ନାମେ ଯେହୁ ସତୀ। ଏବେ ତାହାଙ୍କ ପୁତ୍ର ନାମ କହିବା ଶୁଣ ହେ ରାଜନ। ଭାନୁର ପୁତ୍ର ହେ ରାଜନ ଦେବରୁ ସଭ ଯେତା ନାମ। ଋଷଭ ସୁତ ଇନ୍ଦ୍ରସେନ ବିଦ୍ୟୁତ ଲମ୍ବାରୁ ଜନମ। କକୁଭ ପୁତ୍ର ଯେ ସଙ୍କଟ ତାହାର ତନୟ କି କଟ। ଦୁର୍ଗାଭିମାନି ଦେବଗଣ ତାଠାରୁ ହୋଇଲେ ଜନମ। ଜାମିର ପୁତ୍ର ସ୍ୱର୍ଗ ନାମ ତାଠାରୁ ନନ୍ଦୀର ଜନମ। ବିଶ୍ୱାର ତହୁଁ ବିଶ୍ୱଦେବା ତାଙ୍କୁ ପୁତ୍ରିକ ବୋଲିବା। ସାଧ୍ୟାର ସୁତ ସାଧ୍ୟଗଣ ତାତହୁଁ ଅର୍ଥ ସିଦ୍ଧି ଜନମ। ଜୟନ୍ତ ମରୁତ୍ୱାନ ଦୁଇ ଜନ୍ମିଲେ ମରୁତ୍ୱତି ତହିଁ। ଜୟନ୍ତ ନାମେ ଯେ ପ୍ରକାଶ ସେ ଅଟେ ବାସୁଦେବ ଅଂଶ। ଉପେନ୍ଦ୍ର ବୋଲି ଜଗତରେ ଯାକୁ ଜାଣନ୍ତି ବିଜ୍ଞାନରେ। ମୁହୂର୍ତ୍ତା ଗର୍ଭେ ଦେବଗଣ ଜନ୍ମିଲେ ଅଖିଳ କାରଣ। ଏମାନେ ପ୍ରାଣୀହିତ ଚିନ୍ତି ସ୍ୱକାମ ଫଳକୁ ଦିଅନ୍ତି। ଯେ କାଳେ ଯେ ଫଳ ପ୍ରାଣୀରେ ଦିଅନ୍ତି ମୁହୂର୍ତ୍ତ ରୂପରେ। ସଂକଳ୍ପ ସଂକଳ୍ପାର ସୁତ ତାଠାରୁ କାମ ହେଲା ଜାତ। ବସୁର ଅଷ୍ଟବସୁ ସୁତ କହିବା ଶୁଣ ପରୀକ୍ଷିତ। ଧ୍ରୁବାକ ଦୋଷ ଅଗ୍ନି ଦ୍ରୋଣ ବିଭାବ ସୁବସୁ ଯେ ପ୍ରାଣ। ଦ୍ରୋଣର ପତ୍ନୀ ଅଭିମତି ତାଠାରୁ ହୋଇଲେ ଉତ୍ପତ୍ତି। ହରସ ଶୋକ ଭୟ ପୁଣ ଏ ଆଦି ହୋଇ ଯେତେ ଗଣ। ପ୍ରାଣର ଊର୍ଜସ୍ୱତୀ ନାମା ପତ୍ନୀ ଯେ ଅତି ମନୋରମା।
ତାତହୁଁ ଏ ତିନି ଉଭବ ସହ ଆୟୁ ଯେ ପୁରଜବ। ଧରଣୀ ଜାୟା ଯେ ଧ୍ରୁବର ତା ଗର୍ଭୁ ଜାତ ନାନାପୁର। ଅର୍କନା ମରେ ଯେ ବସୁର ବାସନା ନାମେ ପତ୍ନୀ ତାର। ତାତହୁଁ ତର୍ଷାଦିତ ନୟ ବହୁତ ହୋଇଲେ ଉଦୟ। ଅଗ୍ନିର ଭାର୍ଯ୍ୟା ଧାରା ହେଲେ ବହୁ ପୁତ୍ର ସେ ପ୍ରସବିଲେ। ପୁଣି ତା ତହୁଁ ସ୍କନ୍ଦ ହେଲେ କୃତିକା ପୁତ୍ର ବୋଲାଇଲେ। ସର୍ବରୀ ରମଣୀ ତୋଷର ତାତହୁଁ ଜନ୍ମ ଶିଶୁମାର। ଯେ ଶିଶୁମାର ବିଷ୍ଣୁ ଅଂଶେ ଜାତ ହୋଇଲେ ବସୁ ବଂଶେ। ଈଶ୍ୱର ଅଂଶ ଯେ ଅଟଇ ଜଗତ ବ୍ୟାପିତ ସେ ହୋଇ। ବସୁ ବନିତା ଅଙ୍ଗିରସୀ ତହୁଁ ବିଶ୍ୱକର୍ମା ପ୍ରକାଶୀ। ସକଳ କଳାମାନଙ୍କର ସ୍ୱାମୀ ଅଟଇ ଜଗତର। ସେ ବିଶ୍ୱକର୍ମା ବୀର୍ଯ୍ୟ ଜାତ ଚାକ୍ଷୁଷ ମନୁ ନାମେ ସୁତ। ବିଶ୍ୱଦେବାଦି ସାଧ୍ୟ ଯେତେ ମନୁର ପୁତ୍ର ଏ ଜଗତେ। ବିଭାବସୁଙ୍କ ତିନି ସୁତ ଉଷା ଗର୍ଭରୁ ହେଲେ ଜାତ। ତାହାଙ୍କ ନାମ ଶୁଣ ନୃପ ବିଷ୍ଣୁରୋଚିଷ ଯେ ତାତପ। ଏ ତିନି ପୁତ୍ରଙ୍କ ମଧ୍ୟରେ ଆତପ ନାମ ଅଟେ ଯାରେ। ତାଠାରୁ ଦିବସ ଜନମ ଯାହାର ନାମ ପଞ୍ଚଜାମ। ଯାହେତୁ ପ୍ରାଣୀ ଜାଗରିତ ସଂସାରେ ହନ୍ତି ଆତଜାତ। ଏବେ ସେ ଭୂତଙ୍କର ବଂଶ କହିବା ଶୁଣ ନର ଈଶ। ଯେ ପତ୍ନୀ ସ୍ୱରୂପା ନାମେଣ ତାଠାରୁ ଜାତ ରୁଦ୍ରଗଣ। ତାହାଙ୍କ ନାମ ଏକ ଏକ କହିବା କର ହେ ବିବେକ। ରୈବେତ ଅଜ ଭବ ଭୀମ ଉଗ୍ର ବୃଷାକ ପିଜେ ବାମ। ଐଜେକ ପାଦ ଅହିର୍ବିଘ୍ନୁ ମହାନ ବହୁ ରୂପ ନାମ। ରୁଦ୍ରର ପାରିଷଦ ଯେତେ କହିବି ଏକେ ଏକେ କେତେ। ପ୍ରେତ ବିନାୟକ ଯେ ଘୋର ଏମନ୍ତେ ଜନ୍ମିଲେ ଅପାର। ଏକାଦଶ ରୁଦ୍ରଗଣ ଜନମ ହେଲେ ପୃଥିରେଣ। ଅଙ୍ଗିରସ ଯେ ପ୍ରଜାପତି ତାହାର ପତ୍ନୀ ସଦସତୀ। ପିତୃଗଣକୁ ସେ ଜନ୍ମାଇ ଆବର ଶୁଣ ଯାହା କହି। ସତୀର ଅଥର୍ବାଙ୍ଗିରସ ସୁତ ହୋଇଲେ ହେ ନରେଶ। କୃଶାଶ୍ୱ ନାମେ ପ୍ରଜାପତି ଅର୍ଚିଧିଷଣା ତା ଯୁବତୀ। ଧୂମକେତୁ ଯେ ଅର୍ଚି ସୁତ ଧିଷଣା ଠାରୁ ଚାରି ପୁତ୍ର। ବେଦସୀ ରାମନୁ ବୟୁନ ଦେବଳ ଏ ଚାରି ନନ୍ଦନ। ତାର୍କ୍ଷ ନାମରେ ଯେ କଶ୍ୟପ ତା ପତ୍ନୀ ନାମ ଶୁଣ ରୂପ। ବିନତା ପତଙ୍ଗୀ ଯାମିନୀ କହୁଏ ଚାରୋଟି କାମିନୀ। ବିନତା ଗରୁଡ଼ ଅରୁଣ ଦୁଇ ସନ୍ତାନ କଲେ ଜନ୍ମ। ଗରୁଡ଼ ବିଷ୍ଣୁଙ୍କ ବାହନ ସୂର୍ଯ୍ୟଙ୍କ ସାରଥି ଅରୁଣ। ପତଙ୍ଗୀ ପତଙ୍ଗମାନଙ୍କୁ ଯାମିନୀ ସଲ୍ଲଭ ପୁତ୍ରଙ୍କୁ। କଦ୍ରୁର ଗର୍ଭୁ ନାଗ ଯେତେ ଉତ୍ପନ୍ନ ହୋଇଲେ ସମସ୍ତେ। କୃତିକା ଆଦି ଯେତେ ରକ୍ଷ ଚନ୍ଦ୍ରର ପତ୍ନୀ ଏ ପ୍ରତ୍ୟକ୍ଷ। ନିତ୍ୟକେ ବଳ ରୋହିଣୀର ପ୍ରେମରେ ବସ ଶଶଧର। ଦେଖନ୍ତେ କନ୍ୟାଙ୍କର ଦୁଃଖ ସାପ ବିହିଲେ କୋପେ ଦକ୍ଷ। ସେ ସାପ କ୍ଷୟ ରୋଗେ ସମ ଦିନକୁ ଦିନେ ହେଲେ କ୍ଷୀଣ। ଦକ୍ଷଙ୍କୁ ପ୍ରସନ୍ନ କରାଇ କଳା ଲଭିଲେ ପୁଣ ସେହି। କୃଷ୍ଣ ଶ୍ଲୋକରେ ଏହି କଳା କ୍ରମରେ କ୍ଷୟ ବୃଦ୍ଧି ହେଲା। ଏ ଅନ୍ତରେ ମାତୃଗୁଣ ତାହାଙ୍କ ନାମ କହୁଁ ଶୁଣ। କୃଷ୍ଣ ଶୁକ୍ଳରେ ଏହି କଳା କ୍ରମରେ କ୍ଷୟ ବୁଦ୍ଧି ହେଲା। ଏ ଅନନ୍ତରେ ମାତୃଗଣ ତାହାଙ୍କ ନାମ କହୁଁ ଶୁଣ। କଶ୍ୟପ ପତ୍ନୀମାନଙ୍କର କହିବା ନାମର ବିସ୍ତାର। ଯାହାର ଅପତ୍ୟରୁ କରି ଜଗତ ଯାକ ଅଛି ପୁରୀ। କୀର୍ତ୍ତନ କଲେ ତାଙ୍କ ନାମ ପ୍ରାଣୀ ଲଭନ୍ତି ସୁଖ ଧାମ। ତେଣୁ ମୁଁ ତୁମ୍ଭର ନିକଟେ ତାହାଙ୍କ ନାମକୁ ପ୍ରକଟେ। ଅଦିତି ଦିତି ତନୁଦିନି କୋଷ୍ଠ ଆରିଷ୍ଟା ପୁଣବେନି। ସୁରସା ଇଳା ମୁନି ପୁଣି କ୍ରୋଧବ ସାତାମ୍ର ତରୁଣୀ। ସୁରଭି ସରମା ପ୍ରକାଶ ତିନିଶହ ହିତେ ତ୍ରୟୋଦଶ। ଏହାଙ୍କ ଯେ ହେଲେ ସୁତ କହିବା ଶୁଣ ପରୀକ୍ଷିତ। ଜଳଜନ୍ତୁ ଏ ତିମିଠାରୁ ସ୍ୱପଦେ ସରମା ଗର୍ଭରୁ। ଗୋରୁ ମହିଷି ଆଦି ଯେତେ ଦିକ୍ଷୁର ପଶୁ ଏ ସମସ୍ତେ। ସୁରଭି ଠାରୁ ହେଲେ ଜାତ କହିବା ଶୁଣ ତାମ୍ରାସୁତ। ଶ୍ୟନଗୁ ଧ୍ରାଦି ବିହଙ୍ଗମ ମୁନିର ଅପସରିଗଣ। ଦନ୍ଦୁସୁ କାନ୍ଦି ସର୍ପ ଯେତେ କ୍ରୋଧବଶାସୁତ ସମସ୍ତେ। ଇଳାର ତହୁଁ ବୃକ୍ଷମାନ ସୁରସା ସୁତ ଯାତୁଧାନ। ଗନ୍ଧର୍ପେ ଅରିଷ୍ଟାର ପୁତ୍ର କାଷ୍ଟାର ଏକ ଖୁର ସୁତ। ଦନୁର 61 ସୁତ 18 ପ୍ରଧାନ ଯେ ପୁତ୍ର। ଶୁଣ କହିବା ହେ ରାଜନ ଏହାଙ୍କ ଏକ ଏକ ନାମ। ଦ୍ୱିମୂର୍ଦ୍ଧା ଅରିଷ୍ଟ ସମ୍ବର ହୟଗ୍ରୀବ ଯେ ଶିଙ୍କୁଶିର। ବିଭାବସୁ ଯେ ଆୟ ମୁଖ ବୃଷପର୍ବା ଯେ ବିରୂପାକ୍ଷ। ସୁରଭାନୁ କପିଳ ଅରୁଣ ପୁଲମା ଏକ ଚକ୍ର ଜାଣ। ଧ୍ରୁମକ୍ରେଶ ଅନୁତାପନ ଦୁର୍ଜୟ ବିପ୍ରଚିତି ନାମ। ସ୍ୱର୍ଭାନୁ କୁମାରୀ ସୁପ୍ରଭା ନମୁଚି ତାଙ୍କୁ ହେଲେ ବିଭା। ରାଜନ ଯେ ବୃଷପର୍ବାର ଶର୍ମିଷ୍ଠା ନାମେ କନ୍ୟାବର। ଅତି ସୁନ୍ଦରୀ କନ୍ୟା ଥିଲା ଯଯାତି ତାଙ୍କୁ ବିବାହ ହେଲା। ଦନୁର ପୁତ୍ର ବୈଶ୍ୱାନର ଚାରୋଟି କନ୍ୟା ହେଲେ ତାର। ସେମାନେ ପରମା ସୁନ୍ଦରୀ କହିବା ନାମ ତାହାଙ୍କରି। ଉପଦାନବୀ ହୟଶିରୀ କାଳକା ପୁଲମା ସୁନ୍ଦରୀ। ଉପଦାନବୀ କନ୍ୟା ତୁଲେ ହିରଣ୍ୟାକ୍ଷ ଯେ ବିବାହ ହେଲେ। ହୟଶିରୀ ନାମେ ସୁନ୍ଦରୀ କ୍ରତୁର ସେହି ହେଲା ନାରୀ। ପୁଲମା କାଳକାଏ ଦୁଇ କଶ୍ୟପ ସଙ୍ଗେ ବିବାହ ହୋଇ। ବ୍ରହ୍ମାଙ୍କ ଆଜ୍ଞା ପାଇ କରି କଶ୍ୟପ ବିଭାବେନି ନାରୀ। ଏ ଦୁଇ କନ୍ୟାଙ୍କ ଗର୍ଭରୁ ଦାନବେ କଶ୍ୟପ ବୀର୍ଯ୍ୟରୁ 60 ସହସ୍ର ସମ୍ଭୂତ ସର୍ବେ ହୋଇଲେ ବଳବନ୍ତ। ଇନ୍ଦ୍ରର ଅପ୍ରୀତି କରନ୍ତି ନିତ୍ୟକୁ କର୍ମ ଆଚରନ୍ତି। ସର୍ବଦା ଯୁଦ୍ଧେ ରତ ହେଲେ ଋଷିଙ୍କ ଜାଗ ବିନାଶିଲେ। ପିତାର ପିତା ଯେ ତୋହର ଅର୍ଜୁନ ନାମଟି ଯାହାର। ସ୍ୱର୍ଗକୁ ଯାଇ କଲା ନଷ୍ଟ ଦାନବ ବଳବନ୍ତ ଦୁଷ୍ଟ। ଦାନବ ବିପ୍ରଚିତି ନାରୀ ସିଂହିକା ନାମଟି ତାହାରି। ଏକଦା ନବ ସତେ ସୁତ ତା ଗର୍ଭୁ ହୋଇଲେ ସମ୍ଭୂତ। ରାହୁତା ପ୍ରଥମ ନନ୍ଦନ ଶତକ ନିଷ୍ଠ କେତୁ ନାମ। ସେ ସର୍ବେ ଗ୍ରହମାନଙ୍କରେ ବିଖ୍ୟାତ ହୋଇଲେ ସଂସାରେ। ଏଥୁ ଅନ୍ତରେ ନୃପବର ଅଦିତି ବଂଶର ବିଚାର। ଯହିଁ ଶ୍ରୀ ବ୍ରହ୍ମାଣ୍ଡ ଠାକୁର ଅଂଶେ ହୋଇଲେ ଅବତାର।
ଅର୍ଯମା ବିବସ୍ୱାନ ତୁଷ୍ଟା ଧାତା ବି ଧାତା ଯେ ସବିତା। ଉଷଭ ଗଆର ବରୁଣ ମିତ୍ର କଜେ ଉରୁକ୍ରମ। ବିବସ୍ୱାନଙ୍କ ତହୁଁ ଜାତ ଶ୍ରାଦ୍ଧ ଦେବେ ହେଲେ ସାକ୍ଷାତ। ସେ ଶ୍ରାଦ୍ଧ ଦେବ ମନୁ ନାମେ ଖ୍ୟାତ ହୋଇଲା ଧରାଧାମେ। ଭାଗ୍ୟବତୀ ଜାମି ଏ ଦୁଇ ଯମ ଯମୁନା ପ୍ରସବଇ। ଯେ ଜାମି ବଡ଼ବା ରୂପରେ ଜନ୍ମାଇ ଅଶ୍ୱିନ କୁମାରେ। ଛାୟାରେ ଶନିଶ୍ଚର ସୁତ ବିବସ୍ୱାନର ବୀର୍ଜୁଜାତ। ଏ ଅନନ୍ତରେ ତାର ତହିଁ ସାବର୍ଣ୍ଣି ମନୁଜାତ ହୋଇ କନ୍ୟାଏ ହୋଇଲା ଜନମ ଯାହାର ପତି ସମ୍ବରଣ। ମାତୃକା ପତ୍ନୀ ଅର୍ଯମାର ବହୁତ ସୁତ ହେଲେ ତାର। ଏ ସର୍ବ ମନୁଷ୍ୟ ଜାତିରେ କଳ୍ପନା କଲେ ବେଦବରେ। ଉଷା ସ୍ୱଭାବେ ଅନ୍ନପତ୍ୟ ପୂର୍ବେ ତ ଥିଲା ଭଗ୍ନଦନ୍ତ। ପୂର୍ବ କାଳରେ ଦକ୍ଷ ପ୍ରତି କୁପିତ ହେଲେ ଉମାପତି। ତା ଦେଖି ଉଷା ନିଜ ଦନ୍ତ ଦେଖାଇ ହସିଲା ବହୁତ। ଏଣୁ ତା ଦନ୍ତ ଭଗ୍ନ ହୋଏ ଏବେ କହିବା ଶୁଣ ରାଏ। ଦୈତ୍ୟ କନ୍ୟା ପତ୍ନୀ ତୁଷ୍ଟାର ରଚନା ନାମ ସେ କନ୍ୟାର। ଏହାଙ୍କ ସୁତ ଶୃଣ ରୂପ ସନ୍ନିବେଶ ଯେ ବିଶ୍ୱରୂପ। ଯାହାଙ୍କୁ ସୁରଗଣ ମାନେ ବରିଲେ ପୁରୋହିତ ପଣେ। ଶତ୍ରୁ ମଉଳା ଯେବେ ତାର ସେ ଯେ ସ୍ୱଭାବେ ବଳିୟାର। ତଥାପି ପୁରୋହିତ ପଣେ ବରଣ କଲେ ଦେବଗଣେ। ଯେବେ ଯେ ଗୁରୁ ଆଙ୍ଗିରସ ମନରେ ହୋଇ ଅସନ୍ତୋଷ। ତାଙ୍କୁ ତେଜିଲେ ମୁନିରାଣ ଯେ ମୁନି ସକଳ କାରଣ। ସେ କଥା ସୁଜ୍ଞ ଜନ ହିତେ ଏ ଷଷ୍ଠ ସ୍କନ୍ଦ ଭାଗବତେ। ବୋଲଇ ଦାସ ଜଗନ୍ନାଥ ଦକ୍ଷଙ୍କ ସୃଷ୍ଟି ଏ ଜଗତ। ବୋଲଇ ଦାସ ଜଗନ୍ନାଥ ଦକ୍ଷଙ୍କ ସୃଷ୍ଟି ଏ ଜଗତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ଷଷ୍ଠୋऽଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଦ ସପ୍ତମ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।